ଅଷ୍ଟମ ବେତନ କମିଶନକୁ ନେଇ ଆସିଲା ବଡ଼ ଅପଡେଟ୍। ଅଷ୍ଟମ ବେତନ କମିଶନରେ ମିଳିବନି ଆଉ ଏହି ଫାଇଦା। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ଟି, ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଯେତେବେଳେ କେନ୍ଦ୍ର ସରକାର 3 ନଭେମ୍ବର 2025ରେ ଅଷ୍ଟମ ବେତନ କମିଶନ ପାଇଁ ବିଜ୍ଞପ୍ତି ଜାରି କଲେ, ସେତେବେଳେ ଆଶା କରାଯାଉଥିଲା ଯେ ସାରା ଦେଶର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ବହୁତ ଖୁସି ହେବେ। ପ୍ରତି 10 ବର୍ଷରେ ଥରେ ଆସୁଥିବା ଏହି କମିଶନ ସରକାରୀ କର୍ମଚାରୀଙ୍କ ପାଇଁ ଏକ ଉତ୍ସବ ପରି। କିନ୍ତୁ ଏଥର ବିଜ୍ଞପ୍ତି ସହିତ ଉତ୍ସବଗୁଡ଼ିକ ପ୍ରଶ୍ନ ଦ୍ୱାରା ପରିବର୍ତ୍ତିତ ହୋଇଛି। ତେବେ ବିବାଦର ମୂଳ ହେଉଛି ଏକ ଗଭୀର ଭୟ। ସରକାର ପ୍ରାୟ 6.9 ନିୟୁତ କେନ୍ଦ୍ରୀୟ ପେନ୍ସନଭୋଗୀ ଏବଂ ପରିବାର ପେନ୍ସନଭୋଗୀଙ୍କୁ ଅଷ୍ଟମ ବେତନ କମିଶନର ଲାଭରୁ ବାଦ୍ ଦେଇଛନ୍ତି କି? ଏହି ପ୍ରଶ୍ନଟି ଅବାସ୍ତବ ନୁହେଁ, ବରଂ ଡକୁମେଣ୍ଟଗୁଡ଼ିକର ନିର୍ଦ୍ଦିଷ୍ଟତାରୁ ଉଭା ହୋଇଛି। All India Defence Employees Federation ତୁରନ୍ତ ଏହି ପ୍ରସଙ୍ଗ ବିରୋଧରେ ଏକ ଅଭିଯାନ ଆରମ୍ଭ କରିଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଲେଖିଥିବା ଏକ ଚିଠିରେ ଫେଡେରେସନ ସ୍ପଷ୍ଟ ଭାବରେ କହିଛି ଯେ ପେନ୍ସନଭୋଗୀଙ୍କ ପ୍ରତି ଭେଦଭାବକୁ ବରଦାସ୍ତ କରାଯିବ ନାହିଁ। ତେବେ ସେମାନଙ୍କର ଯୁକ୍ତି ସରଳ ଅଟେ। ପେନ୍ସନ ସଂଶୋଧନ ବୟସ୍କମାନଙ୍କର ଏକ ସାମ୍ବିଧାନିକ ଅଧିକାର, ଦାନ ନୁହେଁ। 2014ର ସପ୍ତମ ବେତନ କମିଶନ ଏବଂ 2025ର ଅଷ୍ଟମ ବେତନ କମିଶନ ମଧ୍ୟରେ କ'ଣ ପରିବର୍ତ୍ତନ ହୋଇଛି? କାହିଁକି କୁହାଯାଉଛି ଯେ ପୂର୍ବ କମିଶନରେ ଥିବା ସୁରକ୍ଷା ଏଥର ହଜିଯାଇଛି? ଆସନ୍ତୁ ଏହି ପ୍ରସଙ୍ଗକୁ ବିସ୍ତାରିତ ଭାବରେ ବୁଝିବା। ତେବେ ପ୍ରଥମରେ ପେନ୍ସନର ପୁନଃ ମୂଲ୍ୟାୟନ। ସବୁଠାରୁ ବଡ଼ ଚିନ୍ତା ହେଉଛି କମିଶନର ସନ୍ଦର୍ଭ ସର୍ତ୍ତାବଳୀ। ଯେତେବେଳେ ଏକ ବେତନ କମିଶନ ଗଠନ କରାଯାଏ, ସରକାର ଏହାକୁ କେଉଁ ପ୍ରସଙ୍ଗଗୁଡ଼ିକ ବିଚାର କରିବେ ସେ ବିଷୟରେ ଲିଖିତ ଭାବରେ ଜଣାଇଥାନ୍ତି। ଅଷ୍ଟମ ବେତନ କମିଶନର ସଂକଳ୍ପରେ ପେନ୍ସନ ପୁନଃ ମୂଲ୍ୟାୟନ ବିଷୟରେ କୌଣସି ସ୍ପଷ୍ଟ କିମ୍ବା ସିଧାସଳଖ ଉଲ୍ଲେଖ ନାହିଁ। ଏହା ସୂଚାଇ ଦିଏ ଯେ କମିଶନ ବୟସ୍କ ପେନ୍ସନଭୋଗୀଙ୍କ ପାଇଁ ପେନ୍ସନ ବୃଦ୍ଧି କରିବା ବିଷୟରେ ମଧ୍ୟ ବିଚାର କରିନପାରନ୍ତି। ଯଦିଓ ଏଥିରେ ଜାତୀୟ ପେନ୍ସନ ଯୋଜନା ଏବଂ ଏକୀକୃତ ପେନ୍ସନ ଯୋଜନା ଅଧୀନରେ ଚିନ୍ତାଗୁଡ଼ିକର ସମୀକ୍ଷା କରିବା ବିଷୟରେ ଉଲ୍ଲେଖ ଅଛି, ହେଲେ ପୁରୁଣା ପେନ୍ସନ ବ୍ୟବସ୍ଥା ଅଧୀନରେ ଥିବା ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ପରିସ୍ଥିତି ଅସ୍ପଷ୍ଟ ରହିଛି। ଏହି ଅସ୍ପଷ୍ଟତା ଚିନ୍ତାର କାରଣ ଅଟେ। ଦ୍ୱିତୀୟରେ ଗ୍ରାଚୁଇଟି ଏବଂ ଏନ୍ପିଏସ୍ ଆଉ ୟୁପିଏସ୍ ସମସ୍ୟା। ପେନ୍ସନ ଶବ୍ଦଟି ବ୍ୟବହାର ହୋଇନାହିଁ ବୋଲି ନୁହେଁ, କିନ୍ତୁ ଏହାର ପ୍ରସଙ୍ଗ ବଦଳି ଯାଇଛି। ଜାତୀୟ ପେନ୍ସନ ଯୋଜନା ଏବଂ ସମ୍ପ୍ରତି ପ୍ରଚଳିତ ଏକୀକୃତ ପେନ୍ସନ ଯୋଜନା ଅଧୀନରେ ଥିବା କର୍ମଚାରୀଙ୍କ ପାଇଁ ମୃତ୍ୟୁ ସମ ଅବସରପ୍ରାପ୍ତି ଗ୍ରାଚୁଇଟି ସମୀକ୍ଷା କରିବା ପାଇଁ ଅଷ୍ଟମ ବେତନ କମିଶନକୁ ଦାୟିତ୍ୱ ଦିଆଯାଇଛି। ଏହା ବ୍ୟତୀତ ସନ୍ଦର୍ଭର ସର୍ତ୍ତାବଳୀରେ ଏହା ମଧ୍ୟ କୁହାଯାଇଛି ଯେ କମିଶନ ଏନ୍ପିଏସ୍ ଏବଂ ୟୁପିଏସ୍ ପରିସର ବାହାରେ ଥିବା କର୍ମଚାରୀଙ୍କ ପେନ୍ସନ ଏବଂ ଗ୍ରାଚୁଇଟି ସମୀକ୍ଷା କରିବେ। ହେଲେ ସମସ୍ୟା ହେଉଛି ଯେ ପୂର୍ବ କମିଶନଗୁଡ଼ିକ ପରି ବିଦ୍ୟମାନ ପେନ୍ସନଭୋଗୀଙ୍କ ପେନ୍ସନ ବୃଦ୍ଧି କରିବା ପାଇଁ ଏହାର ସ୍ପଷ୍ଟ ନିର୍ଦ୍ଦେଶ ନାହିଁ। ଏହି ବୈଷୟିକ ଶବ୍ଦକୋଷ ସାଧାରଣ ପେନ୍ସନଭୋଗୀଙ୍କ ପାଇଁ ଏକ ନାଲି ପତାକା। ତୃତୀୟରେ ସପ୍ତମ ବେତନ କମିଶନରେ କ'ଣ ଭିନ୍ନ ଥିଲା? ଏକ ତୁଳନା ଚିତ୍ରକୁ ସ୍ପଷ୍ଟ କରିଥାଏ। ଯେତେବେଳେ 28 ଫେବୃଆରୀ 2014ରେ ସପ୍ତମ ବେତନ କମିଶନ ଗଠନ କରାଯାଇଥିଲା, ସେତେବେଳେ ସରକାରଙ୍କ କାର୍ଯ୍ୟଦକ୍ଷତା ସ୍ପଷ୍ଟ ଥିଲା। ସେହି ସମୟର ପ୍ରସ୍ତାବରେ ସ୍ପଷ୍ଟ ଭାବରେ କୁହାଯାଇଥିଲା ଯେ କମିଶନ ପେନ୍ସନ ଏବଂ ଅନ୍ୟାନ୍ୟ ଅବସରକାଳୀନ ସୁବିଧାର ଗଠନ ନିର୍ଣ୍ଣୟ ପାଇଁ ନୀତିଗୁଡ଼ିକୁ ପରୀକ୍ଷା କରିବେ। ସପ୍ତମ ବେତନ କମିଶନକୁ ସୁପାରିଶ କାର୍ଯ୍ୟକାରୀ ତାରିଖ ପୂର୍ବରୁ ଅବସର ନେଇଥିବା ପୂର୍ବତନ ପେନ୍ସନଭୋଗୀଙ୍କ ପେନ୍ସନ ସମୀକ୍ଷା କରିବାର ଦାୟିତ୍ୱ ମଧ୍ୟ ଦିଆଯାଇଥିଲା। ଏହି ଆଧାରରେ ଏକ ପଦବୀ ଏକ ପେନ୍ସନ ଭଳି ଦାବିଗୁଡ଼ିକ ବିଚାର କରାଯାଇଥିଲା। ସପ୍ତମ ବେତନ କମିଶନ ଏହା ମଧ୍ୟ ସ୍ୱୀକାର କରିଛି ଯେ ଜାନୁଆରୀ 1, 2024 ପରେ ନିଯୁକ୍ତି ପାଇଥିବା କର୍ମଚାରୀମାନେ ଏନ୍ପିଏସ୍ ଅଧୀନରେ ଅନ୍ତର୍ଭୁକ୍ତ, କିନ୍ତୁ ସେହି ତାରିଖ ପୂର୍ବରୁ ଅବସର ନେଇଥିବା କର୍ମଚାରୀମାନଙ୍କ ପାଇଁ ପୁରୁଣା ନିୟମ ପ୍ରଯୁଜ୍ୟ ହୋଇଥିଲା। ଚତୁର୍ଥରେ ଭେଦଭାବର ଅଭିଯୋଗ। ସପ୍ତମ ବେତନ କମିଶନ ପରି ଏହି ବିଜ୍ଞପ୍ତିରେ ସ୍ପଷ୍ଟତାର ଅଭାବ ହେଉଛି ବିବାଦର ପ୍ରକୃତ ଉତ୍ସ। ଅଷ୍ଟମ ବେତନ କମିଶନ ବିଜ୍ଞପ୍ତିରେ ଅନେକ ବୈଶିଷ୍ଟ୍ୟ ଅଛି, କିନ୍ତୁ ଏଥିରେ ପେନ୍ସନ ସଂଶୋଧନର ଦୃଢ଼ ପ୍ରତିଶ୍ରୁତିର ଅଭାବ ଅଛି, ଯାହା ବୟସ୍କମାନଙ୍କୁ ମୁଦ୍ରାସ୍ଫୀତି ସହିତ ଲଢ଼ିବା ପାଇଁ ସଶକ୍ତ କରିଥାଏ। ଏଆଇଡିଏଫ୍ କହିଛି ଯେ ଯଦି ପେନ୍ସନଭୋଗୀଙ୍କୁ କମିଶନର ପରିସର ମଧ୍ୟରେ ସ୍ପଷ୍ଟ ଭାବରେ ଅନ୍ତର୍ଭୁକ୍ତ କରାନଯାଏ, ତେବେ ଏହା ବରିଷ୍ଠ ନାଗରିକଙ୍କ ପ୍ରତି ଅନ୍ୟାୟ ହେବ। ବର୍ତ୍ତମାନ ପାଇଁ ବଲ୍ଟି ସରକାରଙ୍କ କୋର୍ଟରେ ଅଛି। ଅର୍ଥ ମନ୍ତ୍ରାଳୟ କ'ଣ ସ୍ପଷ୍ଟୀକରଣ ପ୍ରଦାନ କରେ ତାହା ଦେଖିବା ବାକି ଅଛି, କିନ୍ତୁ ଏହା ନିଶ୍ଚିତ ଯେ ଯେପର୍ଯ୍ୟନ୍ତ ସର୍ତ୍ତାବଳୀ ସଂଶୋଧନ ନ ହୁଏ, ଦେଶର 6.9 ନିୟୁତ ପେନ୍ସନଭୋଗୀଙ୍କ ହୃଦୟ ଉତ୍ତେଜିତ ରହିବ। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।